ଭ୍ରାତା, ଆପଣଙ୍କୁ ଧନ୍ୟବାଦ ମୁଁ କେମିତି ଦେବି? ସତ୍ୟ ତ ଏହା ଯେ ଯେବେ ମୁଁ ପୁତ୍ର ପ୍ରାପ୍ତିର କାମନା କରିଥିଲି, ସେତେବେଳେ ମୋତେ ଆଭାସ ବି ନଥିଲା ଯେ ଆପଣଙ୍କ କୃଷ୍ଣ ରୂପଧାରୀ ବାଳକର ଛବି ଏତେ ମନମୋହକ ହେବ।
ମା,
ସେ ତ ସତରେ ଏତେ ଚଞ୍ଚଳ, ଏତେ ମନମୋହକ। ଯେବେ ମୁଁ ତାର ଆଖିକୁ ଦେଖୁଛି, ଯେବେ ମୁଁ ତାର ମୁଖକୁ ଦେଖୁଛି, ସେବେ ମୋତେ ଏତେ ସୁଖର ଆଭାସ ହେଉଛି ଯାହାର ମୁଁ କଳ୍ପନା ବି କରିପାରିବିନି। ତାର ଆଖି ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ପରି, ଆଉ ହସ ହସ ତ ଏମିତି ଯେ ସମ୍ମୋହିତ କରିନେବ। ଜାଣିଛନ୍ତି, ଯେବେ ସେ ମୋତେ ପ୍ରଥମ ଥର ମା ବୋଲି ସମ୍ବୋଧନ କରିଥିଲା, ମୋ ହୃଦୟକୁ ପୂର୍ଣ୍ଣତାର ଆଭାସ ହେଇଥିଲା। ଏପରି ଆଭାସ ମୋତେ ପୂର୍ବରୁ କେବେ ବି ହେଇନଥିଲା। ଭ୍ରାତା, ଆପଣ ମୋ ପତିଙ୍କୁ ସେଇ ଦୁଷ୍ଟ ଅସୁରଠାରୁ ରକ୍ଷା କଲେ, ତାଙ୍କୁ ମୁକ୍ତ କରାଇଲେ, ମୋତେ ମନବାଞ୍ଛିତ ପୁତ୍ର ପ୍ରାପ୍ତିର ବରଦାନ ବି ଦେଲେ। ଏବେ ମୋ ଆଖି ମୋ ମହାଦେବଙ୍କୁ ଦେଖିବା ପାଇଁ ବ୍ୟାକୁଳ ହେଉଛି ପ୍ରଭୁ। ମୋ କାନ ତାଙ୍କ ମୁଖରୁ ପାର୍ବତୀ ଶୁଣିବା ପାଇଁ ଚାହୁଁଛି, ଆଉ ମୁଁ ତ ଚାହୁଁଛି ଯେ ମୋ ପୁତ୍ରକୁ ତାଙ୍କ ସହିତ ଯେତେ ଶୀଘ୍ର ସାକ୍ଷାତ କରେଇବି, ଯେମିତିକି ଯେତେବେଳେ ସେ ପ୍ରଥମ ଥର ତାଙ୍କୁ ପିତା ବୋଲି ଡାକିବ, ସେତେବେଳେ ସର୍ବଦା ସର୍ବଦା ସ୍ଥିର ରହୁଥିବା ମହାଦେବ ପ୍ରସନ୍ନତାର ସାଗରରେ ବୁଡ଼ିଯିବେ। ହେଲେ ସେ ଅଛନ୍ତି କୋଉଠି? ମହାଦେବ ଏଠି ଅଛନ୍ତି ଆଉ ମତେ ତାଙ୍କର ଆଭାସ ବି ହେଲାନି, ଏମିତି କାହିଁକି? ମହାଦେବ, ଆପଣ ଏମିତି ମୁହଁ ବୁଲେଇକି କାହିଁକି ଛିଡ଼ା ହେଇଛନ୍ତି? ମୋର କୌଣସି ଭୁଲ ହେଇଛି କି? ଥରୁଟିଏ ମୋ ଆଡ଼କୁ ଚାହାନ୍ତୁ ତ ଆପଣ। କଣ ହେଇଛି? ଯୋଉ ପାର୍ବତୀକୁ ନ ଦେଖିଲେ ଆପଣଙ୍କୁ ଗୋଟିଏ କ୍ଷଣ ପାଇଁ ଶାନ୍ତି ମିଳେନି, ଆଜି ତାକୁ ଆପଣ ଦେଖିବାକୁ ବି ଚାହୁଁନାହାନ୍ତି। ମୋ ମହାଦେବଙ୍କ ମୁଖରେ ଏଇ ଉଦାସ, ଏହା କେମିତି ସମ୍ଭବ?
ସର୍ବଦା ସ୍ଥିର ରହୁଥିବା ମହାଦେବ ଆଜି ବିଚଳିତ କାହିଁକି?
ତୁମକୁ କେମିତି କହିବି ପ୍ରିୟେ, ମୋ ପାଇଁ ଯେଉଁ କ୍ଷତି ହୋଇଛି ସେ ତୁମର କ୍ଷମାଯୋଗ୍ୟ ନୁହେଁ। ମୁଁ ତୁମ ଭାବନାକୁ ଆଘାତ ଦେବାର ଭୁଲ କରିଛି।
ମୋ ମହାଦେବଙ୍କ ମୁଖରେ ଏ ଉଦାସ କ'ଣ ପାଇଁ? ଏହା ଅବଶ୍ୟ କୌଣସି ଅଘଟଣର ସଂକେତ।
ଇଏ ଆପଣଙ୍କ ଲୀଳା ନା କୌଣସି ଅନର୍ଥର ସଂକେତ? ଇଏ ନିଶ୍ଚିତ ସଂସାରର କଲ୍ୟାଣ ପାଇଁ ମହାଦେବଙ୍କର ପରୋପକାର। କିନ୍ତୁ ମାତାଙ୍କ ପୀଡ଼ା, ହୁଏତ ମୁଁ ତାଙ୍କ ପୀଡ଼ାରେ ଗ୍ରହଣ ଲଗେଇ ପାରିଥାନ୍ତି।
ସଖୀ, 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 ସଖୀ।
କିଏ କଲା? କିଏ କଲା? କିଏ କଲା ଏସବୁ? କିଏ କଲା ଏସବୁ? କିଏ କଲା ଏସବୁ? କିଏ କଲା ଏସବୁ?
ଏ କଥା ଶୁଣିଲା ପରେ ଯେତେବେଳେ ଆମ ମନ ବିଚଳିତ ହେଉଛି, ତେବେ ମା ପାର୍ବତୀଙ୍କର ସ୍ଥିତି କେମିତି ଥିଲା?
ଯେବେ ମୋ ପୁତ୍ର ଆଘାତ ହୋଇଥିଲେ, ତାଙ୍କ ପୀଡ଼ାକୁ ଦେଖି ମୁଁ କେତେ ବିଚଳିତ ହୋଇଯାଇଥିଲି। ମୁଁ ବୁଝିପାରୁଛି ଯେ ଦେବୀ ପାର୍ବତୀଙ୍କର ପୀଡ଼ା କେତେ ଅଧିକ ଥିବ।
ଆଉ ତାଙ୍କୁ ଏ ଦଶାରେ ଦେଖି ପ୍ରଭୁ ମହାଦେବ କେତେ ଦୁଃଖିତ ହେଇଥିବେ। କେମିତି କହିପାରିଥିବେ ତାଙ୍କୁ ଯେ ଯାହା ହେଇଛି ତାଙ୍କ କାରଣରୁ ହେଇଛି?
ଉତ୍ତର ଦିଅନ୍ତୁ, କିଏ କଲା ଏମିତି? ମହାଦେବ, ମହାଦେବ, ଆପଣ ମୌନ କାହିଁକି? କେହି ଆପଣ ଥାଉ ଥାଉ ଆମ ପୁତ୍ରକୁ ଆମଠାରୁ ଛଡ଼େଇ ନେଲା, ଆଉ ଆପଣ ଶାନ୍ତ ଅଛନ୍ତି କାହିଁକି? ମହାଦେବ, ଉତ୍ତର ଦିଅନ୍ତୁ, କିଏ ସେଇ ଅତ୍ୟାଚାରୀ? ଆପଣ ସମସ୍ତଙ୍କୁ କଣ ଲାଗୁଛି ଯେ ଯଦି ଆପଣମାନେ ମତେ ସତ୍ୟ ନ କହିବେ ତେବେ ସତ୍ୟ କଣ ମତେ ଜଣା ପଡ଼ିବନି? ଶକ୍ତି ସ୍ୱରୂପା ହଉଛି ମୁଁ। ଏମିତି କୌଣସି ଶକ୍ତି ନାହିଁ ଯାହା ମୋ ଠାରୁ ଲୁଚି ରହିପାରିବ। ଅସମ୍ଭବ। ମହାଦେବ, ଆପଣ ଆପଣଙ୍କ ପୁତ୍ର ସାଥିରେ ଏମିତି କେମିତି କରିପାରିଲେ? କେମିତି କାଟି ପାରିଲେ ଆପଣ ମୋ ପୁତ୍ରର ଶିର? କଣ ଆପଣ ଜାଣିନଥିଲେ ସେ ମୋର, ଆମର ପୁତ୍ର ବୋଲି? ସେଇ ପୁତ୍ର ଯାହାକୁ ପାଇବା ପାଇଁ ମୁଁ ଅନେକ ବର୍ଷ ଧରି ବ୍ୟାକୁଳ ହେଉଥିଲି। ମୋ ପ୍ରସନ୍ନତାର ସ୍ରୋତକୁ ଭସ୍ମ କରିଦେଲେ ଆପଣ, ଭସ୍ମ କରିଦେଲେ, ଭସ୍ମ କରିଦେଲେ, ଭସ୍ମ କରିଦେଲେ। ଆଦି ଶକ୍ତି ମୁଁ। ମହାଦେବଙ୍କୁ ମୁଁ ମୋର ସ୍ୱାମୀ ରୂପେ ଚୟନ କରିଥିଲି। ଯେବେ ତାରକାସୁରର ବଧ ପାଇଁ ଏ ସୃଷ୍ଟିକୁ ଶିବ ଆଉ ଶକ୍ତିଙ୍କର ପୁତ୍ରର ଆବଶ୍ୟକତା ଥିଲା, ସେତେବେଳେ ମୁଁ ସେଇ ରୂପରେ ୟାଙ୍କଠାରୁ ଦୂରକୁ ଯିବା ପରେ ସତୀ ରୂପରେ ଅବତରିତ ହେଇଥିଲି। ଅନେକ ଦିନର କଠିନ ତପସ୍ୟା ପରେ ମତେ ଶିବ ମିଳିଥିଲେ। ହେଲେ ମତେ ସେତେବେଳେ ପୁତ୍ର ସୁଖ ପ୍ରାପ୍ତି ହବା ପୂର୍ବରୁ ହିଁ ମୋ ସ୍ୱାମୀଙ୍କ ଅପମାନ କାରଣରୁ ମୋ ପିତା ଦକ୍ଷଙ୍କ ଯଜ୍ଞରେ ସ୍ୱୟଂକୁ ଦାହ କରିବାକୁ ପଡ଼ିଲା। ଏବେ ବି ସେଇ ଜ୍ୱାଳା ମତେ ଅନୁଭବ ହେଉଛି ମହାଦେବ। କଣ ଅଗ୍ନିଦେବ, ସ୍ମରଣ ଅଛି ଆପଣଙ୍କର? ମୋର ସେଇ ଜ୍ୱାଳା, ମୋର ସେଇ ଚିତ୍କାର ସ୍ମରଣ ଅଛି ନା ଭୁଲି ଯାଇଛନ୍ତି? ହେଲେ ଶିବଙ୍କ ଠାରୁ ମୋ ପୁତ୍ରର କାମନା ମୋର ସେଇ ଭସ୍ମରେ ବି ଜୀବିତ ଥିଲା। ଆଉ ସେଇଥିପାଇଁ ୟାଙ୍କୁ ପାଇବା ପାଇଁ ମୁଁ ପୁଣି ହିମାଳୟ ପୁତ୍ରୀ ପାର୍ବତୀ ସାଜି ଜନ୍ମ ନେଇଥିଲି। ଆଉ ଆପଣ ସମାଧିରେ ଲୀନ ଥିଲେ, ଆପଣଙ୍କୁ ତ ମୋ ଆସିବାର ଆଭାସ ବି ହେଲା ନାହିଁ। ଅନେକ ବର୍ଷ ତପସ୍ୟା କରିବାକୁ ପଡ଼ିଲା ମତେ, ତାପରେ ଆପଣ ପ୍ରସନ୍ନ ହେଲେ ଆଉ ଆମର ବିବାହ ହେଲା।
ଆଉ ଆମର ବିବାହ ପରେ କ'ଣ ହେଲା ସ୍ମରଣ ଅଛି ନା ଆପଣଙ୍କର ମହାଦେବ? ସ୍ମରଣ ଅଛି ନା ଯେ କ'ଣ ହେଇଥିଲା ମୋର ପ୍ରଥମ ପୁତ୍ର କାର୍ତ୍ତିକେୟଙ୍କ ଜନ୍ମ ସମୟରେ?
ପୁତ୍ର, ଆଜିଠୁ ଏହା ତୁମର ଅସ୍ତ୍ର ହେବ।
ପ୍ରଭୁ, ଏବେ ତ ଇଏ କେବଳ ବାଳକ ଅଛି।
ଏହାର ଜନ୍ମ ହୋଇଛି ତାରକାର ବଦ୍ଧ ପାଇଁ। ପୁତ୍ର, ପ୍ରାଣୀଙ୍କ ରକ୍ଷା ପାଇଁ ତୁମକୁ ଭାରତର ଦକ୍ଷିଣ ଭାଗକୁ ଯିବାକୁ ପଡ଼ିବ।
ଯଥା ଆଜ୍ଞା ପିତାଶ୍ରୀ।
ପ୍ରସ୍ଥାନ କର।
ଆଶୀର୍ବାଦ ଦିଅନ୍ତୁ ପିତାଶ୍ରୀ, ଆଶୀର୍ବାଦ ଦିଅନ୍ତୁ ମାତା।
ସେତେବେଳେ ଆପଣ ସାରା ସଂସାରର ପ୍ରାଣୀଙ୍କ ରକ୍ଷାର ଦ୍ୱାହି ଦେଇ ମୋ ପୁତ୍ର କାର୍ତ୍ତିକେୟଙ୍କୁ ମୋ ଠାରୁ ଦୂରେଇ ଦେଲେ। ସେ ଦୁଃଖ ବି ସହିଲି ମୁଁ। ହେଲେ ମୋ ମନରେ ଏକ ପୁତ୍ରକୁ ମମତାରେ ବାନ୍ଧିବାର ଇଚ୍ଛା ଆହୁରି ବି ପ୍ରବଳ ହେଇଯାଇଥିଲା। ଆଉ ତାକୁ ପାଇବା ପାଇଁ ମୁଁ ପୁଣ୍ୟବ୍ରତ କରିଥିଲି। ଆପଣ ତ ସ୍ୱୟଂ ମୋତେ ମନବାଞ୍ଛିତ ପୁତ୍ର ପାଇବାର ବରଦାନ ଦେଇଥିଲେ। ତେବେ ମୋ ପୁତ୍ରକୁ ମୋ ଠାରୁ ଦୂରେଇ ଯିବାକୁ କାହିଁକି ଦେଲେ ପ୍ରଭୁ? କାହିଁକି ରୋକିଲେନି ମହାଦେବଙ୍କୁ? କୁହନ୍ତୁ। ଆଉ ଆପଣ ବ୍ରହ୍ମଦେବ, ଆପଣ କିଛି କହିଲେନି କାହିଁକି? ନା ଆପଣ ବି କିଛି କହିବାକୁ ଚାହୁଁନଥିଲେ? ଏହି ସୃଷ୍ଟିର ଆରମ୍ଭରେ ଆପଣ ବ୍ରହ୍ମଦେବଙ୍କର ଅହଙ୍କାର ଭାଙ୍ଗିବା ପାଇଁ କାଳ ଭୈରବର ରୂପ ନେଇ ଆପଣ ତାଙ୍କ ଶିର କାଟି ଦେଇଥିଲେ। ତାପରେ ମୁଁ ସତୀ ରୂପରେ ଭସ୍ମ ହେଇଯିବା ପରେ ବୀରଭଦ୍ରଙ୍କ ରୂପ ଧାରଣ କରି ପ୍ରଜାପତି ଦକ୍ଷଙ୍କ ଶିର କାଟିଥିଲେ। ନିଜର ଶକ୍ତି ପ୍ରଦର୍ଶନ ପାଇଁ ଆପଣଙ୍କୁ ଶିର କାଟିବା ବ୍ୟତୀତ ଅନ୍ୟ କିଛି ଜଣା ଅଛି ନା ନାହିଁ? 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 ଉତ୍ତର ଦିଅନ୍ତୁ ମହାଦେବ। ଆପଣ ସର୍ବଶକ୍ତିମାନ ଈଶ୍ୱର, କଣ କାହାର ବି ଶିର କାଟି ପାରନ୍ତି ଆପଣ, ସିଏ ଆପଣଙ୍କର ନିଜ ପୁତ୍ର ହଉନା କାହିଁକି? କାହିଁକି ମହାଦେବ, କାହିଁକି? ଉତ୍ତର ଦିଅନ୍ତୁ ମୋ ପ୍ରଶ୍ନର। କଣ ଅପରାଧ ଥିଲା ମୋ ପୁତ୍ରର? କୋଉ ପାପ କରିଥିଲା ସିଏ? କାହାର ଅହିତ କରିଥିଲା କି ସିଏ, ଯେ ସମସ୍ତଙ୍କର ଉପକାର କରୁଥିବା, ଅସୁରମାନଙ୍କୁ ବରଦାନ ଦେଉଥିବା ଭୋଳା ଶଙ୍କର ଜଣେ କୁନି ବାଳକକୁ ଏତେ କଠୋର ଦଣ୍ଡ ଦେଇଦେଲେ? ଉତ୍ତର ଦିଅନ୍ତୁ ନା ମହାଦେବ, ଉତ୍ତର ଦିଅନ୍ତୁ ନା ମହାଦେବ, ଉତ୍ତର ଦିଅନ୍ତୁ ନା ମହାଦେବ, ଉତ୍ତର ଦିଅନ୍ତୁ ନା ମହାଦେବ।
ମୋତେ କ୍ଷମା କରିବ ସଖୀ, ମୁଁ ତୁମ ପୁତ୍ରକୁ ମୃତ୍ୟୁଠାରୁ ବଞ୍ଚେଇ ପାରିଲିନି।
ଆପଣଙ୍କ ନୀରବତାର କାରଣକୁ ମୁଁ ବୁଝିପାରୁଛି ସଖା। ଆପଣ ମୋତେ ତ ହତ୍ୟାଦଣ୍ଡରୁ ମୁକ୍ତ କରିଦେଲେ, ପରନ୍ତୁ ନିଜେ ପାର୍ବତୀଙ୍କ ସମ୍ମୁଖରେ ଦୋଷୀ ହୋଇଗଲେ।
ଉତ୍ତର ଦିଅନ୍ତୁ ନା ମହାଦେବ।
ମହାଦେବଙ୍କ ପାଖରେ ଦେବୀ ପାର୍ବତୀଙ୍କ ପ୍ରଶ୍ନର କୌଣସି ଉତ୍ତର ନାହିଁ। ଆଉ ଯଦି ତାଙ୍କ କ୍ରୋଧ ବିରାଟ ରୂପ ଧାରଣ କରେ, ତେବେ କିଏ ଜାଣେ ଏହାର ପ୍ରଚଣ୍ଡ ପରିଣାମ କ'ଣ ହେବ।
ଧର୍ମ ଯୋଦ୍ଧା ଗରୁଡ଼।